ସମ୍ବଲପୁର ଗୋଲବଜାରରେ ପୁଣି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ି ନଥିଲେ ମଧ୍ୟ ଏହା ମନୁଷ୍ୟକୃତ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। ଅଗ୍ନିକାଣ୍ଡରେ 70ରୁ ଅଧିକ ଦୋକାନ ପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ପ୍ରାୟ ରାତି 1:30 ମିନିଟ୍ରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିଆଁ ଲାଗିବା ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା। ତେବେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ମୁଖ୍ୟତଃ ପ୍ଲାଷ୍ଟିକ୍, ଆଜବେଷ୍ଟସ୍, ଜରି ଏବଂ ବିଭିନ୍ନ ଦହନଶୀଳ ପଦାର୍ଥ ଥିବାରୁ ନିଆଁ ଖୁବ୍ ଜୋରରେ ବ୍ୟାପି ଯାଇଥିଲା। ଆଗରୁ ମଧ୍ୟ ଗୋଲବଜାରରେ 4 ଥର ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଶେଷ ଥର ପାଇଁ ଗତ 4 ମେ 2017ରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା। ସେତେବେଳେ 213ଟି ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏବେ ପୁଣି ଥରେ ନିଆଁ ଲାଗିଛି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ଗୋଲବଜାର ସ୍ଥିତି ପୁରା ଅବସ୍ଥା ଖରାପ ଏବଂ କେବଳ ଛୋଟ ବ୍ୟବସାୟୀ, ଯେଉଁ ବ୍ୟବସାୟୀମାନେ ଦିନରେ ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳାନ୍ତି ଏବଂ କିଛି ପଇସା ସଞ୍ଚୟ କରନ୍ତି, ଯେଉଁ ପଇସାରେ ପୁଣି ଥରେ ବ୍ୟବସାୟ କରିବା ପାଇଁ। ଏବଂ କେବଳ ଗୋଲବଜାରରେ କାହିଁକି ନିଆଁ ଲାଗୁଛି? 4 ବର୍ଷ 2 ବର୍ଷ ଭିତରେ 4 ଥର ନିଆଁ ଲାଗିଲାଣି ଏବଂ ଗତ ଥର ପାଖାପାଖି 200ରୁ ଅଧିକ ଦୋକାନ ପଡ଼ିଯାଇଥିଲା, ଏଥର 70ରୁ ଅଧିକ ଦୋକାନ ପଡ଼ିଥିଲା। ଆପଣ ଦେଖୁଥିବେ ଛୋଟ ବ୍ୟବସାୟୀ, ପରିବା ବ୍ୟବସାୟୀ, ଜରି, ପଲିଥିନ୍ ବା ଆପଣଙ୍କର ଯେଉଁମାନେ ଖଲିପତ୍ର, ଦନା ଏଗୁଡ଼ା ବିକ୍ରି କରୁଥିଲେ, ଆପଣ ଦେଖୁଥିବେ ସେମାନଙ୍କର ଆସବାବପତ୍ର, ସେମାନଙ୍କ ସରଞ୍ଜାମ ଗୁଡ଼ିକ ବି କେମିତି ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଯାହା ଅଭିଯୋଗ କରୁଛନ୍ତି ବ୍ୟବସାୟୀମାନେ, ଏହା ଏକ ମନୁଷ୍ୟକୃତ ଅଗ୍ନିକାଣ୍ଡ, କାରଣ ଚାରିଥରର ଯେଉଁ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କଥା କହିଲେ ସର୍ଟ ସର୍କିଟ୍ ହେଇଯାଇଛି, କଥା କହିଲେ କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି, ଦୀପରୁ ନିଆଁ ଲାଗିଛି, କିନ୍ତୁ ପ୍ରକୃତ ଅପରାଧୀକୁ ଏପର୍ଯ୍ୟନ୍ତ ଧରିପାରୁନି ପୋଲିସ। ଆମେ କଥା ହେବା ଏଇ ଯେଉଁ କ୍ଷତିଗ୍ରସ୍ତ କିଛି ବ୍ୟବସାୟୀଙ୍କ ସହିତ। ଆଚ୍ଛା, ଆପଣ ଏଇ ଯେଉଁ ଗୋଲବଜାର ହିଁ କାହା ଯେ ଏଇଟା ବାର ବାର ଅଗ୍ନିକାଣ୍ଡ ଘଟୁଛି?
କିଛି ନା ଜଣା ନାଇଁ ପଡ଼ବାର୍ କିଛି। ଆଉ 2 ବର୍ଷ ନୁ ଚାରି ଥର ଏଇଟା ହେଲାନ। ଆଉର୍ କିଛି ପଚରାଲେ କହି ଦଉଛନ୍ କି ମାନେ ତୁମର ଭୁଲ ଅଛେ, ସର୍ଟ ସର୍କିଟ୍ ହେଇଯାଇଥିବା, ଆଉ ଦୀପ ଲଗେଇ ଦଉଛେ, ଅଗରବତୀ ଲଗେଇ ଦଉଛେ, ହେଥିର୍ଲାଗି ନିଆଁ ଲାଗି ଯାଉଛେ। ଆଉ କିଛି ତାର ରେଜଲ୍ଟ ବାହାରବାର ନାହିଁ। ଅଫିସର ମାନେ ଆଉଛନ୍, କହୁଛନ୍ ଲାବୋରେଟୋରୀରେ ପଠାମା, ଟେଷ୍ଟ କର୍ମା, କାଣା ହେଲା କାଣା ନାଇଁ, ଲେକିନ୍ ତାର ରେଜଲ୍ଟ କିଛି ନାଇଁ ବାହାରବାର।
ସବୁବେଳେ ଗୋଲବଜାର ଅଗ୍ନିକାଣ୍ଡ?
ସବୁବେଳେ ମାନେ ସମ୍ବଲପୁରରେ ଖାଲି ଗୋଟେ ଗୋଲବଜାର ଅଛେ ଜାଣା ନିଆଁ ଲାଗ୍ସି ଯେନ, ଆଉର୍ କେନ୍ସି ମାର୍କେଟ ତ ଦିଶବାର ନାହିଁ, କେନ୍ସି ଆଡ଼େ ତ ସର୍ଟ ସର୍କିଟ୍ ନାଇଁ ହେବାର, ଖାଲି ସମ୍ବଲପୁର ଗୋଲ ବଜାର କାଁ ସର୍ଟ ସର୍କିଟ୍?
ପୋଲିସ ବାର ବାର ଆସୁଥିଲା, ଏନକ୍ୱାରି କରୁଥିଲା, ଗତ ଥର ବି ଏନକ୍ୱାରି ହେଇଥିଲା, ଏଫଆଇଆର ଦିଆହେଇଥିଲା, କାଣା ତା ରେଜଲ୍ଟ କାଣା?
କିଛି ରେଜଲ୍ଟ ନାହିଁ, ଆମକୁ କିଛି ଜଣେଇ ନାହିଁ। ତାପରେ କାଣା ହେଲା?
କିଛି ନାହିଁ।
କିଛି ନାହିଁ ଜଣେଇ।
ଆମେ ଆଉ କିଛି ବ୍ୟବସାୟୀଙ୍କୁ ପଚାରି ବୁଝିବା। ମନୋଜ, ଯେଉଁମାନେ କି କ୍ଷତିଗ୍ରସ୍ତ ହେଇଛନ୍ତି। ଆଚ୍ଛା, ଏ ଗୋଲବଜାରରେ ବାର ବାର ଅଗ୍ନିକାଣ୍ଡ ହେବାର କାରଣ କାଣା ଭାବୁଛନ୍ ଆପଣ?
କାଣା ଭାବମା ଆଜ୍ଞା, ଲେକିନ୍ ଇ ତ 100% ଆଜ୍ଞା ଆକ୍ସିଡେଣ୍ଟ ହୁଏ ଏଇଟା। ସବୁବେଳେ କେନ୍ତା କେନ୍ତା ପଳେଇ କି କାଣା କାଣା।
ଏଥର କେତେ ଦୋକାନ ପଡ଼ିଛେ?
ଆପଣ ନିଜେ ଅନ୍ଦାଜ ଲାଗିବ, 100ଟା ଖଣ୍ଡେ ଦେବା ଆଉ।
70-80 ଦୋକାନ ପଡ଼ିଯାଇଛି। ଏ ଯେନ୍ ଦୋକାନ ମାନେ ପଡ଼ିଛେ, ଏମାନେ ମୁଖ୍ୟତଃ କାଣା ବେପାର କରୁଥିଲେ ଏନେ?
ପନିପରିବା ଏଇ ବେପାର ବେଶୀ କରୁଛନ୍ତି।
ପନିପରିବା ବେପାର, ଛୋଟ ବ୍ୟବସାୟୀ। ଆଚ୍ଛା, ଏଇ ନିଆଁ ଲାଗିବା ପଛରେ କାରଣ କାଣା ହେଇଥିବ ଭାବୁଛନ୍?
କାଣା କାଣା କହିପାରିବି ଆଜ୍ଞା?
ଆପଣ ଭାବୁଛନ୍ତି ଯେ ଯେନ୍
କିଛି ଆଜ୍ଞା ଯାଞ୍ଚ କରାଉନ୍, କିଛି ଆମେ ଜାଣିଲା ପଡ଼ବା ଆଜ୍ଞା।
ଚାରିଥର ନିଆଁ ଲାଗିଲାନ 2 ବର୍ଷ ଭିତରେ।
ଆଜ୍ଞା, ସବୁ ଥର ଆଜ୍ଞା ନିଆଁ ନାଇଁ ଲାଗି ଆଜ୍ଞା, ସବୁ ଥର ନିଆଁ ଲଗା ହେଇଛି।
ଲଗଉଛ?
ବିଲକୁଲ ଲଗାଉଛି, 100% ଆଜ୍ଞା। ଆକ୍ସିଡେଣ୍ଟ କେନ୍ସି नहीं है।
ଆଚ୍ଛା, ଆଉ କିଛି ବ୍ୟବସାୟୀଙ୍କ ସହିତ କଥା ହେବା। ସେମାନଙ୍କର ଏଇ ଯେଉଁ ଚାଲିଛି, ଯାଞ୍ଚ ଚାଲିଛି, ପ୍ରତିଥର ଯାଞ୍ଚ ଚାଲିଛି, ଏଥର ବି ଯାଞ୍ଚ ହେଉଛି, କିନ୍ତୁ କିଏ ନିଆଁ ଲଗାଉଛି କୋଉଠି? ଏଇଟା ଆପଣଙ୍କର ଦୋକାନ ଜଳି ଯାଇଛି?
କିଛି ହଁ ଆଜ୍ଞା, ଆମର ମାନେ ସେ ଯୁଡ଼େ ଦୋକାନଟା ପୁରା ଜଲିକରି ମାନେ ପୁରା ଖତମ ହେଇଯାଇଛି ଆଜ୍ଞା। ଆମେ 2 ବଜେ ରାତିନୁ ଆସିକରି ପୁରା ହଇରାଣ ଅଛୁଁ। କାଲି ଆମେ ପିଲାମାନେ 4ଟା 5ଟା କି 4ଟା 5ଟା ପିଲାମାନେ 11 ବଜେ ସେ ଦୀପଟା ଲିଭାବା ଲାଗି ଆଇଥିଲୁ। ଗେଟ୍ଟା ମାନେ ଆମେ ନିଜେ ବନ୍ଦ କରିକି ଯାଇଛୁ। ସେ ରାତିରେ ମାନେ ସେ 2 ବଜେ ପାଖାପାଖି ନିଆଁଟା ଲାଗିଗଲା ଆଉ ସବୁ ମାନେ ପୋଡ଼ି ଯାଇଛି ଆଜ୍ଞା।
କାହା ଯେ ଗୋଲବଜାରରେ 2 ବର୍ଷରେ ଚାରିଥର ନିଆଁ ଲାଗିଲା?
ଆଜ୍ଞା, ସେ 5 ଥର ନିଆଁ ଲାଗଲାନ ଆଜ୍ଞା। 93ରେ ଲାଗିଲା, 93 ତାରୁ ଫେର ଆଜଠାନୁ ଆଜ୍ଞା 5 ଥର ନିଆଁଟା ହଁ, ଲାଗିଥିଲା ଆଜ୍ଞା, 5 ଥର ପରେ ମୁଇଁ କହୁଛି ଆଜ୍ଞା, 5 ଥର ଲାଗି ସାରିଲାନ।
17ରେ ବି ଲାଗିଥିଲା?
ଆପଣ କାଁ କରବେ, କିଏ ଲଗଉଛେ ଜଣା ବି ତ ନାଇଁ ପଡ଼ବାର୍।
ଗୋଲବଜାର କା ଯେନ୍ ହଟେବାର ଲାଗି ମଝିରେ ଗୋଟେ ପ୍ରସ୍ତାବ ହେଇଥିଲା, ସେଥିଲାଗି ଏଇଟା?
ସେଇଥିପାଇଁ ଆଜ୍ଞା ସବୁ ମାନେ ଯେ ପ୍ଲାନିଂ ପ୍ଲାନିଂ ଅଛି ଆଜ୍ଞା, ରାତିରେ ଜଲେଇ ଦଉଛନ୍।
କାରଣ?
ଦିନ ସାରା କିଛି ନା ହେବାର, ଦିନ ସାରା ପବ୍ଲିକ ଏଇଠି ଅଛି, ବେପାରୀ ସବୁ ବେପାରୀ ଭାଇମାନେ ଅଛନ୍, ରାତି ସାରା କେହି ନା ଥିଲା, ନିଆଁ ଲଗେଇ ଦଉଛନ୍।
ଆମେ ରାତି 11 ତ କିଛି ହେଇନି, ରାତି 1:30 ବଜେ ଫୋନ୍ ଅଛି କି ଆପଣ ମାର୍କେଟରେ ନିଆଁ ଲାଗିଯାଇଛି। ଆଉ କେବେ ବି କୌଣସି ଏରିଆରେ ନିଆଁ ନାହିଁ। ଆମ ଖାଲି ପନିପରିବା ଲାଗିବ ସବୁ ଟୋଟାଲ ଦିଆଲି ଲେଭା ହେଇଥିଲା, ଆମେ ନିଜେ ଲିଭେଇଛୁ ସବୁ କି ଭାଇ କୌଣସି ଇନସିଡେଣ୍ଟ ହେଇଗଲେ କ'ଣ କିଏ ଦାୟୀ ହେବ? ଆମେ ସବୁ ଲିଭେଇକି ଯାଇଛୁ।
କେତେ ଟଙ୍କାର ପାଖାପାଖି କ୍ଷତି ହେଇଥିବ?
ଆଜ୍ଞା, କେମିତି କହିବା, କାହାର 50,000ଠୁ 1.5 ଲାଖ ଟଙ୍କା ଲସ୍ ହେଇଛି।
ଯେମିତି ଆପଣ ଶୁଣୁଥିଲେ ମନୋଜ, ଗୋଲବଜାରକୁ ଏଠାରୁ ଉଠାଇବା ପାଇଁ ପୂର୍ବରୁ ସରକାରଙ୍କ ପ୍ରସ୍ତାବ ରହିଥିଲା। ପୂର୍ବତନ ଜିଲ୍ଲାପାଳ ଗୋଲବଜାରକୁ ଏଠାରୁ ଉଠାଇ ଏଠି ଗୋଟେ ମଲ୍ ତିଆରି କରିବା, 3 ମହଲା ବିଶିଷ୍ଟ ମଲ୍ ତିଆରି କରିବା ପାଇଁ ବ୍ୟବସ୍ଥା କରିଥିଲେ। ଏବଂ କୁହାଯାଉଛି, ବ୍ୟବସାୟୀମାନଙ୍କର ଯାହା ଅଭିଯୋଗ ଯେ ଏଇଠୁ ଗୋଲବଜାରର ପରିବା ବେପାରୀଙ୍କୁ ଏଠୁ ହଟେଇ ଦିଆଯିବ, ତେଣୁ ବାରମ୍ବାର ନିଆଁ ଲଗାଯାଉଛି। କାରଣ ନିଜେ ବ୍ୟବସାୟୀମାନେ କହୁଛନ୍ତି ଯେ ସବୁ ଦୀପ ଲିଭେଇକି ଏମାନେ ଯାଇଥିଲେ, କେମିତି ନିଆଁ ଲାଗିଲା? ଏବଂ କାଲି ଦିନସାରା ଯେଉଁ ବେପାର କରିଥିଲେ ସେ ପଇସା ଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଥିଲା, ସବୁ ଜଡ଼ି ପଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡର ସଠିକ୍ ତଦନ୍ତ କରାଯାଉନି, ତେଣୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ଗୋଲବଜାରରେ କାହିଁକି ବାରମ୍ବାର ନିଆଁ ଲାଗୁଛି, ବ୍ୟବସାୟୀମାନେ ସିଧାସଳଖ ଏ ଅଭିଯୋଗ କରୁଛନ୍ତି ଯେ ଏହାର ଗୋଟିଏ କାରଣ ଏହା ହୋଇଥାଇପାରେ ଯେ ନିଆଁ ଲଗେଇ ଦିଆଯାଉଛି ଏବଂ ଆଉ ଗୋଟିଏ କାରଣ ଏହା ହେଉଛି ଯେ ଅସାବଧାନତା ବଶତଃ ନିଆଁ ଲାଗିଥାଇପାରେ। ଗୋଲବଜାରକୁ ସେ ପରିବା ମାର୍କେଟରୁ ଉଠାଯିବ, ସପିଂ ମଲ୍ କରାଯିବ, ଏ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ବାରମ୍ବାର ନିଆଁ ଲାଗିବାକୁ ନେଇ ସେଠାକାର ବ୍ୟବସାୟୀ କ୍ଷୁବ୍ଧ ହୋଇଛନ୍ତି। ଗତକାଲି ରାତିରେ ନିଆଁ ଲାଗି 70ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏ 2 ବର୍ଷ ଭିତରେ ଅନେକ ଥର ନିଆଁ ଲାଗି ସାରିଛି। ପୂର୍ବରୁ 200ରୁ ଅଧିକ ଦୋକାନ ପୋଡ଼ିଥିଲା ଏବଂ ଗତକାଲି 70ରୁ ଅଧିକ ଦୋକାନ ଜଳିଯାଇଛି।